ବନ୍ଧୁଗଣ, ନମସ୍କାର। ପାପ ପୁଣ୍ୟ ଆମେ ସବୁବେଳେ ବିଚାର ଆଲୋଚନା କରୁ। ପାପ କ'ଣ, ପୁଣ୍ୟ କ'ଣ? ସତରେ ପାପ ପୁଣ୍ୟ କ'ଣ ଅଛି ନା ନାହିଁ? ଅଛି। ପାପ ପୁଣ୍ୟ ସାମାଜିକ ଅବଧାରଣା ନୁହେଁ କି ଧାରଣା ବି ନୁହେଁ, ଏହା ଏକ ବୋଧ, ଏହା ଏକ ବିଚାର ବୋଧ। ଏ ବିଚାର ସ୍ୱତନ୍ତ୍ର ନିଜର, କାରଣ ପାପ ପୁଣ୍ୟରେ କେହି ସାକ୍ଷୀ ନଥାଏ, ଏପରିକି ଈଶ୍ୱର ବି। ଈଶ୍ୱର ପଦ୍ମପତ୍ରରେ ଢଳ ଢଳ ପାଣି ସଦୃଶ। ସେ ଯେତେବେଳେ ଇଚ୍ଛା ସେଇଠିକି ଢଳନ୍ତି। ତେଣୁ ସେ କୌଣସିଥିରେ ନଥାନ୍ତି, ଶୂନ୍ୟ ବ୍ରହ୍ମ। ତେବେ ପାପ ପୁଣ୍ୟ କ'ଣ? ଏହା ଆମର ନିଜର ଆତ୍ମବୋଧ। ଶ୍ରୀମଦ୍ ଭଗବତ ଗୀତାଜୀ କହିଛନ୍ତି, ଅଧର୍ମ କରିବା, ଅଧର୍ମକୁ ଦେଖି ଦେଖି ପ୍ରଶ୍ରୟ ଦେବା, ତାକୁ ସହିବା, ସମର୍ଥନ କରିବା ହେଉଛି ମହାପାପ। ଜ୍ଞାନ ବିବେକକୁ ଜଳାଞ୍ଜଳି ଦେଇ ଅଜ୍ଞାନ ହେବା ହେଉଛି ସବୁଠୁ ବଡ଼ ପାପ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଗୀତାରେ, ମନୁଷ୍ୟର ମାୟା, ମୋହ, କାମନା, ବାସନା, ସ୍ୱାର୍ଥ ଓ ଅହଙ୍କାର ହିଁ ତାକୁ ପାପକର୍ମ ଆଡ଼କୁ ନିଏ, ସେ ପାପ କରିବସେ। କାରଣ ଆମେ ଏତେ ମାୟା, ମୋହ, କାମନା, ବାସନାରେ ଆମେ ସମସ୍ତେ ଜଡ଼ିତ। ଆମର ମିଛ ଅବଧାରଣା ମାନଙ୍କରେ ଏତେ ଆକର୍ଷଣ, ଏ ଆକର୍ଷଣ ପାଇଁ ଆମେ ଅନେକ ସମୟରେ ପାପ କରିବସୁ। କଳିଯୁଗର ବଡ଼ ପାପ ହେଲା, ବିଭିନ୍ନ ପୁରାଣ ଗ୍ରନ୍ଥରେ କୁହାଯାଇଛି, ଜୀବହତ୍ୟା। ଜୀବହତ୍ୟା କରିବା ସବୁଠୁ ବଡ଼ ପାପ। ତାର ବଡ଼ କାରଣ ହେଉଛି ଆମକୁ ଈଶ୍ୱର ଜୀବନ ଦେଇଛନ୍ତି। ଆମେ ଯଦି ଆଉ ଏକ ଜୀବନ ବଞ୍ଚେଇବାର ଶକ୍ତି ଆମ ପାଖରେ ନାହିଁ, ଜୀବନ ଦେଇଦେବାର ଶକ୍ତି ଆମ ପାଖରେ ନାହିଁ, ତେବେ ଆଉ ଗୋଟେ ଜୀବନ ନେଇଯିବାର ଅଧିକାର ଆମକୁ ଦେଲା କିଏ? ତେଣୁ କୁହାଯାଇଛି ଜୀବହତ୍ୟା ସବୁଠୁ ବଡ଼ ପାପ। ୟା ବାହାରେ ଆମେ ଅହଙ୍କାରର ବଶବର୍ତ୍ତୀ ହୋଇ ସବୁବେଳେ ମୁକାରର ଜାଲରେ ଛନ୍ଦି ହେଇଯାଉ, ତାହା ବି ବଡ଼ ପାପ। ତେଣୁ ପାପ ଏବଂ ପୁଣ୍ୟ କ'ଣ ଏଇଠି ବିଚାର କରାଯାଉ। ପାପ ହେଉଛି ନିଜର ଅନ୍ତର ଭିତରେ ଶୋଇ ରହି କରିଯାଉଥିବା କର୍ମ, ଅର୍ଥାତ୍ ଅନ୍ତରକୁ ଶୋଇ ଦେଇଥିବା ଏବଂ କିଛି କାମ କରୁଥିବା, ତାହା ହେଉଛି ପାପ। ଏବଂ ନିଜର ଅନ୍ତର ଭିତରେ ଚେଇଁ ରହି କରୁଥିବା କର୍ମଟି ହେଉଛି ପୁଣ୍ୟ।
ତାର ଅର୍ଥ କ'ଣ? ଆମେ ସବୁ ଜାଣୁଛୁ, ଜାଣି ଜାଣି ଆମେ ଅହଙ୍କାର ସର୍ବସ୍ୱ ହେଇ ଆମେ ସବୁବେଳେ ଗୋଟେ ହମ୍ବଡ଼ା ନୀତି ଆମର ରଖି ଅନେକ ପ୍ରକାର ବାସନା, କାମନା, ମାୟା, ମୋହ, ଆକର୍ଷଣର ବଶବର୍ତ୍ତୀ ହେଇ ଆମେ କର୍ମ କରୁଛୁ। ଏବଂ ଏମିତି ବି ହୁଏ, ବେଳେବେଳେ ଆମେ ପୁଣ୍ୟ କର୍ମ କରୁଛୁ ବୋଲି ପାପ ହିଁ କରୁଥାଉଁ, କାରଣ ଆମ ଅନ୍ତର ଭିତରଟି ଶୋଇଥାଏ, ଚେଇଁ ନଥାଏ। ନହେଲେ ଚେଇଁଗଲେ ଆମେ ଯାହା କରୁ ତାହା ହେଉଛି ପୁଣ୍ୟ, ତାହା ହେଉଛି ପ୍ରକୃତ ଧର୍ମ। ତାକୁ କହୁ ଆମେ ଜଣେ ପୁଣ୍ୟବାନ ବ୍ୟକ୍ତି। ପୁଣ୍ୟବାନ ବ୍ୟକ୍ତିର ଆକର୍ଷଣ ନିହାତି ସ୍ୱତନ୍ତ୍ର। ସେ ବାସ୍ନା ହେବ, ତାର ଉଚ୍ଚାରଣ ମନ୍ତ୍ର ଭଳି ହେବ, ତାର କର୍ମ ପବିତ୍ର ହେବ, ତାର କର୍ମ ଭିତରେ କୌଣସି ତିଳେ ମାତ୍ର ପାପବୋଧ ନଥିବ, କାରଣ ସେ ଶୋଇକି କରୁଛି, ସେ ଚେଇଁକି କରୁଛି। କ୍ଷମା ଦେବେ, ସେ ଚେଇଁକି କରୁଛି। ଆଉ ଶୋଇକି ଯେ କର୍ମ କରୁଥାଏ, ସେ ଅନ୍ତର ଭିତରକୁ ଶୁଆଇ ଦେଇଥାଏ, ନିଜ ହୃଦୟକୁ ଶୁଆଇ ଦେଇଥାଏ ଏବଂ ବିଭିନ୍ନ ପ୍ରକାର କାମ କରୁଥାଏ, ଯାହା କୁହାଗଲା ଆମ ସନାତନ ଧର୍ମରେ ପାପ ବୋଲି। ତେବେ ଏ ପାପ ପୁଣ୍ୟ ବିଚାର ଆପଣମାନଙ୍କର ନିଜର, ଆପଣଙ୍କ ଆତ୍ମବୋଧ, ଆପଣଙ୍କ ଆତ୍ମା ହିଁ କହିବ ଆପଣ କ'ଣ କରୁଛନ୍ତି। କିନ୍ତୁ ଭଗବାନ ନା ପାପରେ ତାଙ୍କର ପ୍ରୟୋଜନ ଥାଏ, ନା ପୁଣ୍ୟରେ ଥାଏ ତାଙ୍କର ପ୍ରୟୋଜନ। ସେ ସ୍ଥିର, ଅବିଚଳ, ସେ ନିର୍ବିକାର। ସେ ପାପକୁ ଦେଖନ୍ତି ନାହିଁ, ପୁଣ୍ୟକୁ ଦେଖନ୍ତି ନାହିଁ।